ଦେଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ଦେଖି ଏମିତି ଲାଗୁଛି ଯେମିତି କୌଣସି କଥା ତାଙ୍କ ମାନସିକ ଭାବରେ ବହୁତ ଜୋର ଆଘାତ ଲାଗିଛି, ସେଥିପାଇଁ ବୋଧେ ସେ ବେହୋସ ଅଛନ୍ତି। ସେମିତି କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସକାଳ ଭିତରେ ତାଙ୍କ ସେନ୍ସ ଫେରିଆସିବ। ମୁଁ କିଛି ମେଡ଼ିସିନ ଲେଖିଦେବି, ଆପଣ ତାଙ୍କୁ ଠିକ୍ ଟାଇମ୍ରେ ଦେବେ। ତା ଛଡ଼ା ଆଉ ଗୋଟେ କଥା ଉପରେ ଆପଣ ଧ୍ୟାନ ଦେବେ, ତାଙ୍କୁ ଆପଣ ଅଧିକାରୁ ଅଧିକା ଖୁସି ରଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ତାଙ୍କ ମୁଣ୍ଡରୁ ମାନସିକ ଚାପ ଦୂର ହେବ। ଠିକ୍ ଅଛି, ମୁଁ ଏବେ ଆସୁଛି। ତମେ ଟିକେ ମୋ ସାଙ୍ଗରେ ଆସ।
ଚାଲନ୍ତୁ।
ଏତେ କମ୍ ବୟସରୁ କେତେ ଦାୟିତ୍ୱବାନ ହେଇଗଲାଣି ମୋ ଝିଅ। ନିଜ ଲୁହ ନିଜେ ହଜମ କରିବା ଶିଖିଗଲାଣି। କାହିଁକି ମା ତୁ ଏମିତି କରୁଛୁ? ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି କେତେ କଷ୍ଟ ପାଉଛୁ। ନିଜ ମା ସହିତ ବି ଦୁଃଖ ବାଣ୍ଟୁନୁ। ମୁଁ କଣ ତୋ ପାଇଁ ଏତେ ପର ହେଇଯାଇଛି?
ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆରାଧ୍ୟା ବହୁତ ଜଲ୍ଦି ହିଁ ଠିକ୍ ହେଇଯିବେ। ଆପଣ ଯାଆନ୍ତୁ, ରେଷ୍ଟ ନେବେ। ମୁଁ ଅଛି ତାଙ୍କ ସାଙ୍ଗରେ ତାଙ୍କ ଯତ୍ନ ନେବାକୁ। ଶ୍ରୁତି, ତୁ ଆଣ୍ଟିକୁ ଏଠୁ ଜଲ୍ଦି ନେଇଯା। ସେ ଏଇଠି ରହିଲେ ଆହୁରି ଟେନସନ୍ ହେବେ।
ମାମା, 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 ମାମା।
ମୁଁ ଆରାଧ୍ୟାଙ୍କୁ ଏଇଠି ଆଣିଥିଲି ବୋଲି ସେ ଯେମିତି ନ ଜାଣନ୍ତୁ। ଜାଣିଲେ ବି ତ ତାଙ୍କୁ ଭଲ ଲାଗିବନି।
ମାମା।
ଆରାଧ୍ୟା, ଏବେ ତୋତେ କେମିତି ଲାଗୁଛି ମା? ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ତ?
ହଁ ମାମା, ମୁଁ ଠିକ୍ ଅଛି। କିନ୍ତୁ ମୁଁ ଏଠିକି କେମିତି ଆସିଲି? ମୋତେ କିଏ ଆଣିଲା? କ'ଣ ହେଲା ମାମା, କିଛି କହୁନ କ'ଣ ପାଇଁ?
ଏତେ କଥା କ'ଣ ପାଇଁ ପଚାରୁଛୁ? ତୁ ଠିକ୍ ଅଛୁ, ସେଇଟା ମୋ ପାଇଁ ବଡ଼ କଥା। ତାପରେ ଡକ୍ଟର କହିଛନ୍ତି ତୋତେ ଏବେ ରେଷ୍ଟ ଦରକାର।
ସତ କହିଲ ମାମା, ଅନୁରାଗ ମୋତେ ଏଠିକି ଆଣିନାହାନ୍ତି ତ? କୁହ ମାମା।
ଅନୁରାଗ ଏଠିକି ଆସିନଥିଲେ। ଆରାଧ୍ୟା ମନରେ ଆଘାତ ଲାଗିଲା ଭଳି କିଛି କହିବାକୁ ଡାକ୍ତର ମନା କରିଛନ୍ତି। ଅନୁରାଗ ଆରାଧ୍ୟାକୁ ନେଇ ଆସିଥିଲା ଜାଣିଲେ ହୁଏତ କଥାଟା ତାକୁ ଭଲ ଲାଗିବନି। ତାକୁ ତେଣୁ ସେସବୁ ନ କହିବା ଭଲ।
ତମେ ଠିକ୍ ଅଛ ତ ଆରାଧ୍ୟା? ଶୁଣିଲି କାଲି ତମେ ରାତିରେ ସେନ୍ସଲେସ୍ ହେଇଯାଇଥିଲ। ଡକ୍ଟର କହୁଛନ୍ତି ଷ୍ଟ୍ରେସ୍ ପାଇଁ ଏମିତି ହେଇଥିଲା। ପ୍ରକୃତରେ କ'ଣ ହେଇଥିଲା ଆରାଧ୍ୟା? ତମେ ତମ ମନର କଥା ମୋତେ କହିପାର, ମୁଁ ତମ ଫ୍ରେଣ୍ଡ। କୁହ ଆରାଧ୍ୟା, ତମ ଟେନସନର କାରଣଟା କ'ଣ ଯୋଉଥିପାଇଁ ତମେ ସେନ୍ସଲେସ୍ ହେଇଗଲ?
ସେ ବି ଠିକ୍ ଅଛି କାଇରା, ଡକ୍ଟର ତାକୁ ରେଷ୍ଟ ନେବାକୁ କହିଛନ୍ତି।
ରେଷ୍ଟ ବି ସେ ନେବା ଉଚିତ। ଭଲ ହେଲା କାଲି ଅନୁରାଗ ଠିକ୍ ଟାଇମ୍ରେ ପହଞ୍ଚି ଆରାଧ୍ୟାଙ୍କୁ ଏଠିକି ନେଇ ଆସିଲେ। ରାତି ସାରା ବି ତାଙ୍କ ପାଖରେ ବସିଥିଲେ। ସେ ନ ଆସିଥିଲେ କ'ଣ ହେଇଥାନ୍ତା କେଜାଣି। ଛାଡ଼, ବହୁତ ଭଲ କଥା ଆଣ୍ଟି, ଖୁସିର କଥା। ଅନୁରାଗ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ଆରାଧ୍ୟାଙ୍କୁ ଏଠିକି ଆଣିଥାନ୍ତା କିଏ? ସାରା ରାତି ତାଙ୍କ ପାଖରେ ବସି ତାଙ୍କ କଥା କିଏ ବୁଝିଥାନ୍ତା? ମୁଁ କିଛି ଭୁଲ କହିଲି କି? ଜାଣିଛି ତମକୁ ଖରାପ ଲାଗୁଥିବ ଆରାଧ୍ୟା, କାହିଁକି ନା ଅନୁରାଗଙ୍କ ସହ ବାହାଘର ଭାଙ୍ଗିବା ପରେ ବି ସେ ତମକୁ ହେଲ୍ପ କରିବା ପାଇଁ ଆସିଲେ। କେମିତିକା ମଣିଷ କେଜାଣି, କୋଉଥିରେ ଗଢ଼ା ସିଏ। କିନ୍ତୁ ତମେ ଟେନସନ୍ ନିଅନି, ମୁଁ ତାଙ୍କୁ ବୁଝେଇଦେବି। ତମେ ଯାହା ଚାହୁଁଛ ସେୟା ହିଁ ହବ। ତମ ଜାଗାରେ ମୁଁ ବି ଥିଲେ ଠିକ୍ ମତେ ଏଇଆ ହିଁ ଲାଗିଥାନ୍ତା। କ'ଣ ଆଉ କରାଯାଇପାରିବ, ମୁଁ ତାଙ୍କୁ ବୁଝେଇଦେବି। ଠିକ୍ ଅଛି, ମୁଁ ଆସୁଛି।
ମାମା, ତମେ ମତେ ମିଛ କାହିଁକି କହିଲ? ତମେ ମତେ ଏ କଥା ଲୁଚେଇଥିଲ।
ତୋରି ଭଲ ପାଇଁ, କାହିଁକି ନା କୌଣସି କଥାରେ ଯେମିତି ତୋ ମନ ଦୁଃଖ ନ ହୁଏ, ତୁ ଯେମିତି ଟେନସନରେ ନ ରହୁ, ଏ କଥା ଡକ୍ଟର କହିଥିଲେ।
କିନ୍ତୁ ମାମା, ଅନୁରାଗଙ୍କ ହେଲ୍ଥ ନେଇ ତମେ ମତେ ଏମିତିରେ ବି ଟେନସନ୍ କରିଦେଲ।
ଆରାଧ୍ୟା, ଆରାଧ୍ୟା।
ପେସେଣ୍ଟଙ୍କ କଣ୍ଡିସନ ଦେଖି ଏମିତି ଲାଗୁଛି ଯେମିତି କୌଣସି କଥା ତାଙ୍କ ମାନସିକ ଭାବରେ ବହୁତ ଜୋର ଆଘାତ ଲାଗିଛି। ଆଉ ଗୋଟେ କଥା ଉପରେ ଆପଣ ଧ୍ୟାନ ଦେବେ, ତାଙ୍କୁ ଆପଣ ଅଧିକାରୁ ଅଧିକା ଖୁସି ରଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ତାଙ୍କ ମୁଣ୍ଡରୁ ମାନସିକ ଚାପ ଦୂର ହେବ।
ଆରାଧ୍ୟା କେମିତି ଅଛନ୍ତି?
ହଁ, ଏବେ ତ ମୋ ଆରାଧ୍ୟା ଠିକ୍ ଅଛି, ଭଲ ଅଛି। ଓ ସରି, ଏବେ ତ ସେ ତ ମୋ ଆରାଧ୍ୟା କି ନାହିଁ ନା, ମୁଁ ଭୁଲି ଯାଇଥିଲି। ତମଠୁ ସବୁ ସମ୍ପର୍କ ସେ ତୁଟେଇ ସାରିଛି, କିନ୍ତୁ ତମେ ସତରେ କେତେ ସରଳ, ଏବେ ବି ତା ବିଷୟରେ ଭାବୁଛ ଆଉ ଚିନ୍ତା କରୁଛ। ଅନୁରାଗ, ପ୍ଲିଜ୍ ଏ ପ୍ରେମର ନାଟକ ବନ୍ଦ କର, ଲାଇଫରେ ଆଗକୁ ଯାଅ। Move on Anurag. Anurag, କିଏ ଯଦି ଲାଇଫରୁ ଚାଲିଯାଏ ଲାଇଫଟା ସରିଯାଏନି। ସେମିତି ଆରାଧ୍ୟା ଗଲା ତ ଗଲା। ମୁଁ ତମକୁ କିଛି କହୁଛି ଅନୁରାଗ।
କ'ଣ ପାଇଁ? ତମର ଏଇ ଝାଉଁଳା ମୁହଁ ଦେଖି ଆରାଧ୍ୟା ତରଳି ଯାଇପାରେ, କିନ୍ତୁ ମୁଁ ନୁହେଁ। ଏମିତିରେ ବି ତମକୁ ଏତେ କଥା କହିବାକୁ ମୁଁ କିଏ, ଠିକ୍ ନା? ବୋଧେ ସେଇଥିପାଇଁ ତମେ ମୋ କଥାକୁ ଧ୍ୟାନ ଦଉନ। ଠିକ୍ ଅଛି, ତମେ ଯାହା କରିବାକୁ ଚାହୁଁଛ କର, ମୁଁ ଆସୁଛି।
ଆରାଧ୍ୟା,
ପ୍ଲିଜ ତମେ ଚାଲିଯାଅ।
ତମକୁ କାନ୍ଦିବାର ଦେଖି ମୁଁ କେମିତି ଚାଲି ଯାଇପାରିବି ଆରାଧ୍ୟା? ଶୁଣ, ଏତେ ସୁନ୍ଦର ଆଖିକୁ ହେ ଲୁହ ମାନୁନି। ଏମିତି ବି ତମକୁ ମୁଁ କାନ୍ଦିବାର ଦେଖିପାରେ ନା ଆରାଧ୍ୟା। ଏ ଆଖିରେ ସ୍ୱପ୍ନକୁ ଜାଗା ଦିଅ, ଲୁହକୁ ନୁହେଁ।
ପ୍ଲିଜ ମତେ ଏକା ରହିବାକୁ ଦିଅ। ମୋ ଆଖିରେ କିଛି ବି ସ୍ୱପ୍ନ ନାହିଁ। ମୋର ଆଉ ଅନୁରାଗଙ୍କ ଭିତରେ ଯାହା ବି ଥିଲା ସବୁ ସରିଯାଇଛି, ସବୁ କିଛି ଶେଷ ହେଇଯାଇଛି।
ତମର ଆଉ ଅନୁରାଗ ଭିତରେ ଯାହା ଥିଲା ସିନା ସରିଯାଇଛି, ତା ମାନେ କ'ଣ ମୋ ସହିତ ତମର ବି ସମ୍ପର୍କ ଶେଷ ହେଇଯାଇଛି? ଓକେ, ମୁଁ ଭାବୁଛି ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯାଇଛି।
ରୁହ, ମୁଁ ମୋ ପ୍ରେମକୁ ଆଉ ମୋ ଭଲ ପାଇବାକୁ ହରେଇ ସାରିଛି, କିନ୍ତୁ ଫ୍ରେଣ୍ଡସିପକୁ ହରେଇବାକୁ ଚାହୁଁନି।
ମା, ଆପଣଙ୍କ ସହିତ କିଛି କଥା ଥିଲା।
କ'ଣ କହିବୁ କହୁନୁ?
ମା, ଆପଣ ତ ଜାଣନ୍ତି ଆରାଧ୍ୟା ନିଜେ ବାହାଘର ପାଇଁ ମନା କରିଦେଲା, ଯୋଉଟା ଆପଣ ଚାହୁଁଥିଲେ ଆଉ ମୁଁ ବି ଚାହୁଁଥିଲି। ଆରାଧ୍ୟା ଜାତକରେ ଯେଉଁ ମାର୍ଗ ଦୋଷ ଥିଲା, ଏବେ ସେ ଦୋଷ ମୋ ପୁଅ ଉପରେ ପଡ଼ିବନି କି ଆଉ ତା ଜୀବନ ବି ବର୍ବାଦ ହବନି।
ସେ କଥା ଠିକ ଯେ, ହେଲେ ଅନୁରାଗର ବାହାଘର ଆମକୁ ତ କୋଉଠି ନା କୋଉଠି କରିବା ପାଇଁ ପଡ଼ିବ।
ହଁ ମା, ମୁଁ ସେଇ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି।
ତୋ ମନରେ କିଛି ନା କିଛି ଅଛି, ମୁଁ ଏକଥା ଠିକ ବୁଝିପାରୁଛି।
ମା, ଆପଣଙ୍କୁ କାୟରା କେମିତି ଲାଗେ? ମୁଁ ଭାବୁଛି ଯଦି ଅନୁରାଗ ସହିତ କାୟରାର ବାହାଘର ହେଇଯାଆନ୍ତା ତାହେଲେ
ବହୁତ ଭଲ ହୁଅନ୍ତା। କାଇରା ସାଙ୍ଗରେ ଅନୁରାଗର ବାହାଘର ପାଇଁ ମୁଁ ରାଜି ଅଛି। ସେ ଦି ଜଣଙ୍କର ବାହାଘର ହେଲେ ବହୁତ ଭଲ ହୁଅନ୍ତା।
ମା, ଏବେ ଏବେ ଦି ଜଣଙ୍କର ସମ୍ପର୍କ କଟିଛି, ମନ ତ ନିଶ୍ଚୟ ଦୁଃଖ ଥିବ। ଆଉ ଯଦି ଏ ସମୟରେ ମୁଁ କାୟରା କଥା କହେ, ତାହେଲେ ଅନୁରାଗ ନା ମୋ କଥାରେ ରାଜି ହେବ ନା ମୋ କଥା ଶୁଣିବ। କିନ୍ତୁ ଜଣେ ଅଛି ଯାହା କଥା ଅନୁରାଗ ଶୁଣିବ ଆଉ ମାନିବ ମଧ୍ୟ।
କାହା କଥା କହୁଛୁ? କିଏ ସିଏ?
ଆରାଧ୍ୟା।
ତତେ କଣ ଲାଗୁଛି କାଇରାକୁ ବାହା ହେବା ପାଇଁ ସେ ଅନୁରାଗକୁ ରାଜି କରେଇ ପାରିବ?
ମୁଁ ଖାଲି ଅନୁମାନ କରୁନି ମା, ମୁଁ ନିଶ୍ଚିତ ଯେ ଆରାଧ୍ୟା ଅନୁରାଗକୁ ନିଶ୍ଚୟ ମନେଇ ନେବ। କାହିଁକି ନା ମୁଁ ଏମିତି ଚାଲ ଖେଳିବି ଯେ ସେ ମୋ କଥା ମାନିବାକୁ ବାଧ୍ୟ ହେବ। ମା, ଏ କଥା ଖାଲି ଆପଣ ଆଉ ମୋ ଭିତରେ ରହିବା ଉଚିତ।
ତୁ କଣ ଭାବୁଛୁ ମୁଁ କାହା ଆଗରେ ଚୁଗୁଲି କରି କହିଦେବି ବୋଲି?
ନାଇଁ ମା, ଆପଣ ସିନା କହିବେନି, ହେଲେ କାନ୍ଥ ବାଡ଼ର ତ କାନ ଅଛି ନା। ତୋର ଲୁଚି ଲୁଚି କଥା ଶୁଣିବାର ଅଭ୍ୟାସ ଗଲାଣି ନା?
ତମର ବି ଚାଲ ଖେଳିବାର ଅଭ୍ୟାସ ଗଲାନି ନା?
ମଧୁ, ଅରୁନ୍ଧତୀକୁ ଏମିତି କଥା କହିବା ପାଇଁ ତୋର ସାହସ କେମିତି ହେଲା?
ଜେଜେମା, ତୁମେ ଜାଣିନା ଏ ସାନ ମା।
ମଧୁ, ଚୁପ୍ କର। ଅରୁନ୍ଧତୀ ବିରୁଦ୍ଧରେ ଆଉ ଗୋଟାଏ ବି ଶବ୍ଦ ମୁଁ ତୋ ପାଟିରୁ ଶୁଣିବା ପାଇଁ ଚାହିଁନି।
ମା, ମତେ ଲାଗୁଛି ମଧୁ ଯେତିକି ଜାଣିବା କଥା ନୁହଁ, ତାଠୁ ଅଧିକା ଜାଣି ଯାଇଛି। ମା, ସିଏ ଯଦି ଏକଥା ଆଉ କାହାକୁ କହିଦିଏ ତାହେଲେ?
ତୁ କିଛି ଚିନ୍ତା କରନି, ଚାଲ ମୋ ସାଙ୍ଗରେ।
ଜେଜେମା, କୁଆଡ଼େ ନଉଛ ମତେ? ଜେଜେମା, ଶୁଣ ମୋ କଥା ଟିକେ। ଜେଜେମା, ଛାଡ଼ ପ୍ଲିଜ। ଜେଜେମା, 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 ଖୋଲ କବାଟ ପ୍ଲିଜ। ଜେଜେମା, ଖୋଲ। ଜେଜେମା, କବାଟ ପ୍ଲିଜ। ଜେଜେମା, କବାଟ ଖୋଲ।
ମଧୁ ଏସବୁ କଥା ଆରାଧ୍ୟା କାନରେ ଫୋଡ଼ିବା ପୂର୍ବରୁ ମୋତେ ଆରାଧ୍ୟା ସହିତ ଦେଖା କରିବାକୁ ପଡ଼ିବ। ଏବେ ତ ନାଟକର ଆରମ୍ଭ, ମୋତେ ହିଁ ଅଭିନୟ କରିବାକୁ ପଡ଼ିବ। ଆରାଧ୍ୟା, ଆରାଧ୍ୟା, ତୋ ସହିତ ଯାହା ବି ହେଇଛି ସେସବୁ ମୁଁ ଜାଣି ବି ସାରିଛି ଆଉ ବୁଝି ବି ସାରିଛି।
ମ୍ୟାଡ଼ାମ, ଆପଣ ଭୁଲ ହେଇଯାଇଛି ମ୍ୟାଡ଼ାମ, ଭୁଲ କରିଛି ଆରାଧ୍ୟା। ତା ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଅନୁରାଗ ସାଙ୍ଗରେ ଆରାଧ୍ୟା ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି।
ସୁଚିତ୍ରା, ଯାହା ବି ହେଇଛି ଏଥିରେ ଆରାଧ୍ୟାର କିଛି ବି ଦୋଷ ନାହିଁ। ତମେ ୟାକୁ କାହିଁ ଦୋଷ ଦଉଛ? ଯାହା ବି ଦୋଷ କରିଛି ଅନୁରାଗ କରିଛି।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ? ଅନୁରାଗ କ'ଣ ଭୁଲ କଲେ?
କିଛି କଥା ତମେ ନ ଜାଣିଲେ ହିଁ ଭଲ। ଖାଲି ଏତିକି ଜାଣିଥାଅ ଯେ ଆରାଧ୍ୟା ଯାହା ବି ନିଷ୍ପତ୍ତି ନେଇଛି, ପୁରାପୁରି ଠିକ୍। ହଁ ସୁଚିତ୍ରା, ମୁଁ ଆରାଧ୍ୟା ସହିତ କିଛି ଏକୁଟିଆ କଥା ହେବାକୁ ଚାହେଁ।
ଆସନ୍ତୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।